ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବୁଟ କଖାରୁ ତରକାରୀ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ ପାଣି 1.5 କପ୍ ଦେଇ, ଲୁଣ ହଳଦୀ ଦେଇ ମୁଁ ସିଝାଇଛି। ପାଣି ଫୁଟିଲା ପରେ ସେଥିରେ କଖାରୁ, ଆଳୁ ଦେଖନ୍ତୁ, ମୋର ଏଇଠି କଖାରୁ ଆଳୁ ମୁଁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ତାପରେ ଏଥିରେ ଗୋଟିଏ ଗୋଟେ ଆଗରୁ ବତୁରାଇଥିବା ବୁଟ ଡାଲି ଦେଇ ଭଲ ଭାବରେ ମିଶାଇ ପ୍ରେସର କୁକର୍ ବନ୍ଦ କରିବା। ପ୍ରେସର କୁକର୍ ବନ୍ଦ କରିସାରିଲା ପରେ 3ଟି ବିଜିଲ୍ ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝାଇବା। ଯଦି ମୋର ଏହି ରେସିପି ଭଲ ଲାଗେ, ତେବେ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତାପରେ ଆମେ ଅନ୍ୟ ଏକ କଡ଼େଇ ନେଇ ଗରମ କରିବା। ଗରମ କରିସାରିଲା ପରେ ସେଥିରେ ଆବଶ୍ୟକୀୟ ତେଲ ଦେଇ ଗରମ କରିବା। ତାପରେ ସେଥିରେ ମୁଁ ଏଇଠି ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, 2ଟି ଶୁଖିଲା ଲଙ୍କା ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ କଟା ହୋଇଥିବା ପିଆଜ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଭଲ ଭାବରେ ବ୍ରାଉନ୍ ହୋଇଯାଇଛି। ତାପରେ ଏଥିରେ ଆମେ ଗ୍ରାଇଣ୍ଡ କରିଥିବା ଅଦା, ରସୁଣ, କଞ୍ଚା ଲଙ୍କା ବଟା ଦେଇ ଅଳ୍ପ ସମୟ ଫ୍ରାଏ କରିବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନା ଚାଲିଯିବ। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଏଥିରେ କଟା ହୋଇଥିବା ଟମାଟୋ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି, କାହିଁକିନା ମସଲା କଡ଼େଇକୁ ନ ଲାଗିବା ପାଇଁ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଅଳ୍ପ ସମୟ ଫ୍ରାଏ କରିବା, ଯେମିତି ଟମାଟୋ ଭଲ ଭାବରେ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ମୋର ଏଇଠି ଟମାଟୋ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତାପରେ ଏଥିରେ ଆମେ ଆଗରୁ ସିଝାଇଥିବା ବୁଟ କଖାରୁ ଆଳୁ ପକାଇ ଭଲ ଭାବରେ ମିଶାଇବା। ଏଇ ରେସିପିଟି ରୁଟି, ପରଟା, ପୁରୀ ସାଙ୍ଗରେ ସର୍ଭ କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମିଶାଇବା।
ତାପରେ ମୁଁ ଏଇଠି 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି। ଶେଷରେ ଗରମ ମସଲା ଦେଇ ଆଉ 2 ମିନିଟ୍ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୋର ଏଇ ରେସିପିଟି ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।